Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳ 5ଟା ହେଇଗଲାଣି ଆଉ ପୁରା ଅନ୍ଧାର ଅଛି, ହାଲକା ହାଲକା ଅନ୍ଧାର ଅଛି। କିନ୍ତୁ ଚଢ଼େଇ ମାନେ ଆମର ଏଇଠି ଏମିତି କିଚିରିମିଚିରି କିଚିରିମିଚିରି ଆୱାଜ କରୁଛନ୍ତି, 4ଟାରୁ ନିଦ ଭାଙ୍ଗି ଦେଲାଣି। ଦେଖନ୍ତୁ କେତେ ସୁନ୍ଦର ଆୱାଜ। ସକାଳୁ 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 ଏମିତି କିଚିରିମିଚିରି ଆୱାଜ ହେଇଯିବ। ରିଙ୍ଗଟୋନ୍ ଦେବା ମୋବାଇଲ ଦରକାର ପଡ଼ୁନି। 4ଟା, 3:30, ଗରମ ଦିନ ତ ଏମିତି 3:30, 4ଟାରୁ ଏମିତି ଆୱାଜ କରି, ଏମିତି ଆୱାଜ କରି ସକାଳୁ ସକାଳୁ ଚି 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 ଆୱାଜରେ ପୁରା ନିଦ ଭାଙ୍ଗିଯିବ। ବାଲକୋନି ବାଲା ରୁମ୍ରେ ଆମେ ଶୋଉଛୁ ତ ପୁରା ନିଦ ଭାଙ୍ଗି ଯାଉଛି। ଦରକାର ବି ନଥିଲା, ଆଜି ସଣ୍ଡେ, ଦରକାର ନଥିଲା, ଲେଟ୍ରେ ହିଁ ଉଠିଥାନ୍ତି, 5ଟାରେ ଉଠିଥାନ୍ତି। କିନ୍ତୁ 4ଟାରୁ ଆୱାଜ ଏମିତି ହେଲା, ଲାଷ୍ଟରେ ବାଧ୍ୟ ହୋଇ 4:30ରେ ଉଠିକି ଆଉ ଗାଧେଇକି ଝାଡ଼ୁ ପୋଛା କରିକି ଆଉ ବସିଛି। ଆଉ ଆଜି ଏତେ ବି ତ କାମ ନାହିଁ, ମାନେ ସେ ଲେଟ୍ରେ ଆସିବେ। ଆଉ ଗୁଲୁ ଶୋଇଛି। ଗୁଲୁ ଶୋଇଛି। ଝାଡ଼ୁ ପୋଛା କରିଦେଇକି ଅନ୍ଧାର କରିକି ହଲ୍ରେ ଅଛି। ଲାଇଟ୍ ଅନ୍ କରିକି ଏଇଠି ବସିବି ଟିକେ ସମୟ, ଟିକେ ମୋବାଇଲରେ ଲାଗିବି, ତାପରେ କାମରେ ଲାଗିବି। ତ ଫ୍ରେଣ୍ଡ, 7ଟା ଏବେ ହେଇଗଲାଣି, 7ଟା ପୁରା ଆଲୁଅ ହେଇସାରିଲାଣି। ତ ମୁଁ ବସି ବସି ବୋର୍ ହେଇଯାଇଥିଲି। ପୁରୀ ତରକାରୀ ବନେଇକି, ପୁରୀଟା ବନେଇନି, ତରକାରୀ ବନେଇକି ରଖିଦେଲି, ଅଟା ଫଟା ବନେଇକି ରଖିଦେଲି। ଆଉ ଗୁଲୁ ଶୋଇଛି, ଲକ୍ କରିଦେଇଛି। ବାସ୍ ଟିକେ ମର୍ଣ୍ଣିଂ ୱାକ୍ କରିକି ପଳେଇ ଆସିବି। ହଜବେଣ୍ଡ ପଳେଇ ଆସିବି ସେଥି ଭିତରେ, ତାଙ୍କ ପାଖରେ ବି ଗୋଟେ ଚାବି, ମୁଁ ଫୋନ୍ କରିଦେଇଛି। ଚାଲନ୍ତୁ ଟିକେ ମର୍ଣ୍ଣିଂ ୱାକ୍ରେ ଯିବା। ପୁରା ଥଣ୍ଡା ମୌସମ ହେଇଛି ବୋଲି ଚାହୁଁନଥିଲି ଯିବା ପାଇଁ। ହଁ, ମୌସମ ପୁରା କୁହୁଡ଼ି, ପୁରା କୁହୁଡ଼ି ମୌସମ କରିଛି। ତ ଫ୍ରେଣ୍ଡ, ମୁଁ ଥକିଗଲି, ଆସିକି ଝୁଲାରେ ବସି ପଡ଼ୁଛି, ଦୋଳିରେ ଟିକେ ବସିବି। ଘର ସାମ୍ନାଟା ସେଇଟା ହେଉଛି ରୁମ୍, ତ ଘର ସାମ୍ନାରେ ହିଁ ବସିଛି। ଗୁଲୁ ଉଠିନି, ଆୱାଜ ଫାୱାଜ, ସେ ଶୋଇବ ଆହୁରି। ଆଜି ଥଣ୍ଡା ମୌସମ କରିଛି ତ ଫ୍ୟାନ୍ ଚଲେଇ ଦେଇଛି, ବ୍ଲାଙ୍କେଟ୍ସ ଘୋଡ଼ି ହେଇକି ସେ ବହୁତ ସମୟ ଆହୁରି ଶୋଇବ, ଅଧଘଣ୍ଟା ଖଣ୍ଡେ। ତ ମୌସମ ଦେଖିପାରୁଥିବେ କେମିତି ଖରାପ ହେଇଛି, ପୁରା କୁହୁଡ଼ି, ବର୍ଷା। କାଲି ରାତିରେ ବର୍ଷା ହେଇଥିଲା ହାଲକା ହାଲକା, ତ ମୌସମ ପୁରା ଥଣ୍ଡା।
ହେଇଯାଇଛି। ସେଥିପାଇଁ ମୁଁ ଭାବୁଥିଲି ଆଜି ମର୍ଣ୍ଣିଂ ୱାର୍କ ଯିବିନି, ବହୁତ ଥଣ୍ଡା ଥିବ। ଆଉ ବସି ବସି ବୋର୍ ହେଇଗଲି। ତ ଫିର୍ ମୁଁ ଭାବିଲି ଆସିକି ଟିକେ ବୁଲିକି ଯାଏ। ତ ଫ୍ରେଣ୍ଡ, ଏବେ ହେଇଗଲାଣି 11ଟା। ତ ଟିକେ ଟିକେ ଖରା ବାହାରି ପଡ଼ିଲାଣି, ହାଲକା ସା ଖରା ହେଇଗଲାଣି। ଆଉ ତ ହଜବେଣ୍ଡ ଏପର୍ଯ୍ୟନ୍ତ ଆସିନାହାନ୍ତି। ତାଙ୍କର ସ୍କୁଟି ପଙ୍କଚର୍ ହେଇଯାଇଥିଲା, ତ ସେ ପଙ୍କଚର୍ ଠିକ୍ କରିକି କ'ଣ ନେଇକି ଆସିବେ ନନଭେଜ୍ ପାଇଁ। ନବରାତ୍ରି ଆରମ୍ଭ ହେଇଯାଉଛି, ଆମେ ଆଉ ନନଭେଜ୍ ଖାଇପାରିବୁନି। ତ ଆଜି ଲାଷ୍ଟ, ତ ନନଭେଜ୍ ନେଇକି ଆସିବେ। ଆଉ ମୋର କାମ ସରିଗଲାଣି, କିନ୍ତୁ ରୋଷେଇ ବାକି ଅଛି। ଏଇଠି ଗୁଲୁ ବସି କ'ଣ କରୁଛି ଦେଖନ୍ତୁ। ଗୁଲୁ, ଏ ଗୁଲୁ, କ'ଣ କରୁଛୁ ତୁ? ତତେ ମୁଁ ଦେଲି ପା, ଖାଇବୁ। ଏ ଗୁଲୁକୁ ଜମାରୁ ଭୋକ ନାହିଁ କେବେ ବି। କାଶ ହେଇଯାଇଛି ନା ଜୋରସେ? ଟିକେ ଖାଇଛି ମ୍ୟାଗି ଟିକେ। ତ ଫ୍ରେଣ୍ଡ, ଗୁଲୁ ବସିକି ଖାଉଛି ମ୍ୟାଗି। ତାକୁ ମୁଁ ଖୁଆଇବି ହିଁ, ନହେଲେ ସେ ଖାଇବନି। ଆଉ ମୁଁ ଏଠି କ୍ଷୀର ଗରମ କରୁଛି ଆଉ ପ୍ଲେନ୍ ଆଳୁ ଭଜା ବନେଇକି ରଖିଛି, ଭାତ ବନେଇ ଦେଇଛି। ମୁଁ ମ୍ୟାଗି ବନେଇକି ଖାଇ ଦେଇଥିଲି, ଆଉ ବାକି ହଜବେଣ୍ଡ କ'ଣ ଆଣିଲେ ରୋଷେଇ ହେବ ନନଭେଜ୍। ତ ଫ୍ରେଣ୍ଡ, ମୁଁ ଏବେ ବନଉଛି ମାଛ ତରକାରୀ। ତେଲ ଗରମ ହେଇଗଲାଣି, ତ ଜିରା ଆଉ ସୋରିଷ ଛଙ୍କା ଦେଇଦେଉଛି। ଏବେ ପିଆଜ ପକେଇଦେବା। ତ ଫ୍ରେଣ୍ଡ, ମୁଁ ବନଉଛି ରୋହି ମାଛ ତରକାରୀ। ଲୁଣ ହଳଦୀ ପକେଇ ଦେଉଛି ଭଜା ବନେଇବା ପାଇଁ। ତ ଫ୍ରେଣ୍ଡ, ସୋରିଷ ତେଲ କଢ଼େଇରେ ଦେଇଦେଇଛି, ଗରମ ହେଇଗଲାଣି ତେଲ। ମାଛ ପକେଇଦେବା। ତ ଫ୍ରେଣ୍ଡ, ବହୁତ ଲେଟ୍ ହେଇଗଲାଣି। ତ ଏବେ ହଜବେଣ୍ଡ ଆସିଲେ, ତ ସାଙ୍ଗେ ସାଙ୍ଗେ ଜଲ୍ଦିବାଜିରେ ମୁଁ ବନଉଛି ମାଛ ତରକାରୀ। ଏପଟେ ମାଛ ଭାଜି ଦେଉଛି ଆଉ ଏଇପଟେ ମାଛ ତରକାରୀ ବସେଇ ଦେଇଛି। ଆମର ପୁରା କିଚେନ୍ ଫେଲିକି ଅଛି, ସବୁ ସଫା କରିବି ରୋଷେଇ ସରିଲା ପରେ। ପୁରା କିଚେନ୍ ବିଖିରିକି ଅଛି, ସେଟ୍ କରିନି। ହଁ, ସବୁଆଡ଼େ ଜିନିଷପତ୍ର ଭରିକି ଅଛି। ଫ୍ରେଣ୍ଡ, ମସଲା ରେଡ଼ି ହେଇଗଲାଣି। ଏବେ ପାଣି ଦେଇଦେବା ଯେତିକି ଦରକାର। ଏବେ ମାଛ ପକେଇଦେବା।
ଏବେ ଏଇଠି ଧନିଆ ପତ୍ର କାଟିକି ରଖିଥିଲି, ଧନିଆ ପତ୍ର ଦେଇଦେବି। ତ ଫ୍ରେଣ୍ଡ, ଦେଖନ୍ତୁ, ଗୁଲୁ କେଉଁ ଦିନ ବି ଦିନରେ ଶୋଉନି। ଏଥିପାଇଁ ତାକୁ ଜବରଦସ୍ତି ଗୋଡ଼ରେ ଶୁଆଇକି ଛୋଟ ପିଲା ଭଳିଆ ଶୁଆଉଛି। ଆଉ ମୋବାଇଲ ଛାଡ଼େ। ଆଉ ଦୁଇଟା, ଆଜି ଦୁଇଟା ବେଣୀ ବାନ୍ଧିଛି ଗୁଲୁ। ସେପଟ ବେଣୀ ଦେଖେଇଥିଲୁ ଟିକେ। ଓହୋ, ବେଣୀଟା ଟିକେ ଦେଖେଇଦେ। ଆ ଚାଲ, ଶୋ ଶୋ ଶୋ। ଫୋନ୍ ରଖ, ଫୋନ୍ ରଖ। ଏବେ ମୁଁ ନେଟ୍ ବନ୍ଦ କରିସାରିଲିଣି, 5 ମିନିଟ୍ ଚାଲିବ। ହଟସ୍ପଟ୍ ଅନ୍ ଅଛି। ଚାଲ, ଶୋଇପଡ଼େ, ଶୋଇପଡ଼େ, ଫୋନ୍ ଦେଖେନା, ଶୋଇପଡ଼େ। ଯଦି ମାର୍କେଟରୁ କ'ଣ ଆଜି ଆଣିଦେବି ଯେ ଶୋ ତୁ। ହଁ, क्या? କ'ଣ କହୁଛୁ? Bike, bike. ଆଚ୍ଛା, ବାଇକ୍ ଆଣିବ ମୋ କୁନୁ। ଚାଲ, ଏତେ ଫୋନ୍ ରଖ, ଫୋନ୍ ରଖ।
5 मिनट के बाद बंद
5 मिनट के बाद बंद हो जाएगा। ठीक ठीक ठीक। सो जा, सो जा, सो जा, सो जा, सो जा। चल। ଦେଖେ, ଘଡ଼ଘଡ଼ି ମାରୁଛି ନା? କହିଲି ତୁ ରହିଥା ଗୁଲୁ, ମାର୍କେଟରୁ ମୁଁ ଆସୁଛି। ତ ଫ୍ରେଣ୍ଡ, ମୁଁ ଟିକେ ବାହାରିଲି ମାର୍କେଟ। ଗୁଲୁ ବହୁତ ଶୋଇନଥିଲା, ଆକ୍ଟିଂ କରିକି ଥିଲା 2 ଘଣ୍ଟା ହେଲାଣି। ସେ ବି ମୋ ସାଙ୍ଗରେ ଯାଉଛି। ବର୍ଷା ମୌସମ ହେଇଛି, ପୁରା ମେଘୁଆ ପାଗ କରିଛି, ଫିର୍ ବି ସେ ଆସିଛି। ଆସେ, ଆ, ଜଲ୍ଦି ଆସେ। ତ ଫ୍ରେଣ୍ଡ, ଏବେ ଆମେ ମାର୍କେଟରୁ ରିଟର୍ଣ୍ଣ ହେଲୁ ଅଟୋରେ। ତ କେତେ ବର୍ଷା ହେଇଛି ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ପୁରା ବର୍ଷା ହେଇକି ରୋଡ଼ ପୁରା ତିନ୍ତି ଯାଇଛି। ଆଉ ହଜବେଣ୍ଡ ଆସୁଛନ୍ତି ବାଇକ୍ରେ ଗେଟ୍ ପାଖରୁ ମୋତେ ନେବା ପାଇଁ। ଆଉ ଗୁଲୁ ବର୍ଷା ତିନ୍ତିକି ତାର ଯିବାର, ମାର୍କେଟ ବୁଲିବାର ବହୁତ ଇଚ୍ଛା ନା ଗୁଲୁ? ଶୋଇନି, ମୁଁ କାମରେ ଯାଉଛି ବ୍ୟସ୍ତରେ, ଶୋଇଲିନି ଜମାରୁ। ଦେଖନ୍ତୁ ମୌସମ ଏପଟରୁ।
ଘରେ କରି ବାହାରିଛି ଆଉ ତୁ ମୋବାଇଲରେ ଅନ୍ ଭିଡ଼ିଓ ବନାଉଛୁ।
ଆଚ୍ଛା, ବନ୍ଦ କରିଦେଉଛି। ତ ଫ୍ରେଣ୍ଡ, ରାତିରେ ମୁଁ ଆଉ କିଛି ବନେଇନି, ମାଛ ତରକାରୀ ଅଛି। ଏଠି ମାଛ ଭଜା ବନଉଛି। ଏଇଟା ମସଲା ବାଲା ମାଛ ଭଜା ଆଉ ଅଣ୍ଡା ସିଝା ବନେଇଛି, ଆଉ ବନେଇଛି ଡାଲି ବନେଇଛି, ଆଳୁ ଭଜା ବି ଅଛି। ତ ଫ୍ରେଣ୍ଡ, ରାତି 9ଟା ବାଜିଗଲାଣି, ଗୁଲୁ ଖାଉଛି ଆଉ ଗୁଲୁର ପାପା।
ମୁଁ ଖୁଦ ଖାଏ।
ତୁ ଖୁଦ ଖାଇଲା ବେଳୁ ଝିଅ।
ମୁଁ ଖୁଦ ଖାଏ।
ନା, ମୁଁ ଖୁଆଇଦେବି ନା, ମୁଁ ଖୁଆଇଦେବି।
ମୁଁ ଖାଏ।
ତୁ ଖା ନା। ଗୁଲୁ ଖାଲି ଖାଇବ ଶୁଖିଲା ଭାତ ଆଉ ଅଣ୍ଡା ସିଝା ଆଉ ଡାଲି, ଆଉ କିଛି ଖାଇବନି।
ନା, ଡାଲି ନାହିଁ।
ନା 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 ନା, ଡାଲି ନାହିଁ। ତୁ ତ ତୋ ଇଚ୍ଛାରେ ସବୁ ଚଳିବ।
ମତେ ଚାମଚ ଆଣିବ ବାକି ଭୁଲିଗଲି। ତମେ କରିପାରିବ।
ତ ଫ୍ରେଣ୍ଡ, ସଣ୍ଡେ ମାର୍କେଟରୁ ଆମର ଆସିଛି ଏତିକି ପନିପରିବା, କୋବି, ସଜନା ଛୁଇଁ ଅଛି ପୁରା ଫ୍ରେଶ୍ ଫ୍ରେଶ୍।
ଆମ ଅଛି ନିଜେ।
ଆଉ କ୍ୟାପ୍ସିକମ୍।
ମତେ ତ ଦେଖେଇଦେ।
ଏଇଟା ହେଉଛି ଗୋଲ ଗୋଲ ବାଇଗଣ, ପୁରା ଫ୍ରେଶ୍ ବାଲା।
ମତେ ତ ଦେଖେଇଦେ।
ଦେଖଉଛି ଭାଇ। ଏଟା ଗୁଲୁ ମତେ ଏଇଟା କ'ଣ ଶିଖଉଥିଲୁ? ଏକ୍ସରସାଇଜ ଶିଖଉଛି ଗୁଲୁ ଶୋଇକି। ଏଟା କଲରା। ଗୁଲୁ, ଏକ୍ସରସାଇଜ ଟିକେ ଶିଖେଇଲୁ, କେମିତି କ'ଣ ଶିଖଉଛୁ? ଏଇଟା କ'ଣ ଏକ୍ସରସାଇଜ ନା କ'ଣ?
କଣ ଗଡୁଛି? ଆରୁ ଥଣ୍ଡା ଥଣ୍ଡା ହେଇଯିବ, ଉଠୁ ଚାଲ। ହୁଁ, ତାପରେ କେମିତି କରି ଆଉ? ହଁ, ଏଇଟା କେମିତି? ହୁଁ ହୁଁ ହୁଁ। ଏଇଟା କଣ ଏକ୍ସରସାଇଜ କରୁଛି ନା କଣ କରୁଛି? ଆଉ ଗୋଟେ ଏକ୍ସରସାଇଜ ଶିଖା। ଆଉ ଗୋଟେ ଶିଖା ଏକ୍ସରସାଇଜ। ଥକିଗଲୁ? ଥକିଗଲୁ? ଚାଲ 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 ଚାଲ।